ଜୟ ଜଗନ୍ନାଥ। କୌଣସି ଲୋକ ଯଦି ତାର ବୁଦ୍ଧି ନଥାଏ, କୌଣସି ସାଧାରଣ କାମକୁ ଠିକରେ ନକରି ତାର ବିପରୀତ କାମ କରିଥାଏ, ତାକୁ ଲୋକମାନେ ସାଧାରଣତଃ କାଳିଦାସର ଉଦାହରଣ ଦେଇଥାନ୍ତି। ସେଇ କାଳିଦାସ କିଏ, ମହାମୂର୍ଖରୁ ମହାପଣ୍ଡିତ କେମିତି ହେଲେ ଏବଂ ଭାରତର ଶ୍ରେଷ୍ଠ କବି କେମିତି ହେଲେ, ଆସନ୍ତୁ ଜାଣିବା କାଳିଦାସଙ୍କ ବିଷୟରେ। କାଳିଦାସଙ୍କ ଜନ୍ମ ଏକ ସାଧାରଣତଃ ଗରିବ ପରିବାରରେ ହୋଇଥିଲା। କାଳିଦାସଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଗାଁରେ ଅନ୍ୟ ଏକ ଗରିବ ପରିବାରରେ ତାଙ୍କର ଲାଳନ ପାଳନ ହୋଇଥିଲା। କାଳିଦାସ ଦିନବେଳେ ଗାଈ ଚରାଇବା ପାଇଁ ବିଲକୁ ଯାଉଥିଲେ ଓ ତାଙ୍କ ଗାଁ ପାଖରେ ଥିବା ଏକ ମା ସରସ୍ୱତୀ ମନ୍ଦିରକୁ ସକାଳ ଏବଂ ସନ୍ଧ୍ୟାରେ ମା ସରସ୍ୱତୀଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ସେ ଛୋଟବେଳୁ ମା ସରସ୍ୱତୀଙ୍କର ଭକ୍ତ ଥିଲେ। ଗାଁର ଲୋକମାନେ ତାଙ୍କୁ କାଳିଦାସ ବୋଲି ଡାକୁଥିଲେ। କାଳିଦାସ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। କାଳିଦାସଙ୍କ ବିବାହ ମାଲବା ରାଜ୍ୟର ରାଜାଙ୍କର ବୁଦ୍ଧିମାନ ଓ ସୁନ୍ଦରୀ ରାଜକୁମାରୀ ବିଦ୍ୟୋତ୍ତମାଙ୍କ ସହିତ ହୋଇଥିଲା। ରାଜକୁମାରୀଙ୍କର ସ୍ୱପ୍ନ ଥିଲା କି ଯେଉଁ ବ୍ୟକ୍ତିଙ୍କର ପୁରାଣ ଶାସ୍ତ୍ରରେ ନିପୁଣ ଥିବେ ଏବଂ ତାଙ୍କୁ ପୁରାଣ ଶାସ୍ତ୍ରରେ ହରାଇ ପାରୁଥିବେ, ସେହି ବ୍ୟକ୍ତିଙ୍କୁ ବିବାହ କରିବେ। ରାଜା ରାଜ୍ୟର ବଡ଼ ବଡ଼ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କଲେ। ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବରପାତ୍ର ଠିକ୍ କରିବା ପାଇଁ ସମସ୍ତ ବିଦ୍ୟମାନ ପଣ୍ଡିତ ରାଜକୁମାରୀଙ୍କ ଜ୍ଞାନରେ ପରାସ୍ତ ହୋଇଯାଉଥିଲେ। ରାଜ୍ୟର ସମସ୍ତ ପଣ୍ଡିତ ଓ ଜ୍ଞାନୀଙ୍କର ମୁଣ୍ଡ ତଳକୁ ହୋଇଯାଉଥିଲା। ରାଜକୁମାରୀ ଜ୍ଞାନ ଓ ପୁରାଣ ଶାସ୍ତ୍ରରେ ନିପୁଣ ଥିଲେ। ରାଜ୍ୟର ସମସ୍ତ ଜ୍ଞାନୀ ପଣ୍ଡିତମାନେ ଭାବିଲେ, ଆମେ ରାଜକୁମାରୀଙ୍କୁ ଏକ ଉଚିତ ଶିକ୍ଷା ଦେବା ଓ ମହାମୂର୍ଖକୁ ରାଜକୁମାରୀଙ୍କ ସହିତ ବିବାହ କରିବା ପାଇଁ ଠିକ୍ କରି ରାଜଉଆସକୁ ପଠାଇବା। ସମସ୍ତ ବିଦ୍ୱାନ ପଣ୍ଡିତମାନେ ଏକ ମହାମୂର୍ଖକୁ ଠିକ୍ କରିବା ପାଇଁ ବାହାରି ପଡ଼ିଲେ। ଖୋଜୁ ଖୋଜୁ ଏକ ବ୍ୟକ୍ତିଙ୍କ ଉପରେ ତାଙ୍କର ନଜର ପଡ଼ିଲା। ସେହି ବ୍ୟକ୍ତିଟି ଗୋଟିଏ ଗଛ ଉପରେ ବସି ଯେଉଁ ଡାଳରେ ବସିଥିଲେ, ସେଇ ଡାଳକୁ ହିଁ କାଟୁଥିଲେ। ସେହି ବ୍ୟକ୍ତିଟି ଦେଖିବାକୁ ବହୁତ ସୁନ୍ଦର ଥିଲେ। ପଣ୍ଡିତମାନେ ଭାବିଲେ, ଏ ବିଦ୍ୱାନ ବ୍ୟକ୍ତିଙ୍କୁ ବହୁତ ଅହଙ୍କାର ହୋଇଯାଇଛି। ଏହି ବ୍ୟକ୍ତିଙ୍କୁ ରାଜକୁମାରୀ ବିବାହ କଲେ ରାଜକୁମାରୀଙ୍କ ଅହଙ୍କାରକୁ ଠିକ୍ କରିଦେବ। ସେହି ବ୍ୟକ୍ତିଟି ଆଉ କେହି ନଥିଲେ, ମହାମୂର୍ଖ କାଳିଦାସ ଥିଲେ। ବିଦ୍ୱାନ ପଣ୍ଡିତମାନେ ସେହି କାଳିଦାସକୁ ବୁଝେଇବାକୁ ଲାଗିଲେ। କହିଲେ, ରାଜକୁମାରୀଙ୍କୁ ବିବାହ କରି ସୁଖ ଶାନ୍ତିରେ ଜୀବନ ଯାପନ କରିବ। ତୁମ ପାଖରେ ଅନେକ ଧନ ଦୌଲତ ଭରପୁର ରହିବ, ଆଉ କିଛିର ଅସୁବିଧା ହେବ ନାହିଁ। ଏହା ଶୁଣି କାଳିଦାସ ରାଜି ହୋଇଗଲେ। କାଳିଦାସଙ୍କୁ ସୁନ୍ଦର ପୋଷାକ ପିନ୍ଧାଇ ରାଜପ୍ରସାଦକୁ ନେଇଗଲେ ଓ ରାଜାଙ୍କ ପାଖରେ ଏକ ସର୍ତ୍ତ ରଖିଲେ ଓ କହିଲେ, ଏ ବିଦ୍ୱାନ ପଣ୍ଡିତ ଜଣଙ୍କର ସବୁବେଳେ ମା ସରସ୍ୱତୀଙ୍କର ଉପାସକ ଅଟନ୍ତି। ଏବେ ତାଙ୍କର ମୌନବ୍ରତ ଚାଲିଛି। ଯାହା ପୌରାଣିକ ଶାସ୍ତ୍ର ଜ୍ଞାନ ପଚାରିବେ, ଇଶାରାରେ ବିଦ୍ୱାନ ଜଣଙ୍କ ଉତ୍ତର ଦେବେ। ଏହି ସର୍ତ୍ତ ଶୁଣି ରାଜକୁମାରୀ ଶାସ୍ତ୍ର ଜ୍ଞାନ କରିବା ପାଇଁ ସର୍ତ୍ତ ମାନିଗଲେ ଏବଂ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ। ପ୍ରଥମ ପ୍ରଶ୍ନ, ରାଜକୁମାରୀ ଗୋଟିଏ ଆଙ୍ଗୁଳି କାଳିଦାସଙ୍କୁ ଦେଖାଇଲେ। ଏହାର ଅର୍ଥ ହେଉଛି ଭଗବାନ ଏକ। ମହାମୂର୍ଖ କାଳିଦାସ ଭାବିଲେ, ମୋର ଗୋଟିଏ ଆଖିକୁ ଫୁଟାଇବା ପାଇଁ ରାଜକୁମାରୀ ଆଙ୍ଗୁଳି ଦେଖାଉଛନ୍ତି। କାଳିଦାସ ତାଙ୍କର ଦୁଇଟା ଆଙ୍ଗୁଳି ଦେଖାଇଲେ। କାଳିଦାସ ଭାବିଲେ, ମୋର ଗୋଟିଏ ଆଖି ଫୁଟାଇ ଦେଲେ ମୁଁ ତୁମର ଦୁଇଟି ଆଖି ଫୁଟାଇଦେବି। ବିଦ୍ୟମାନ ପଣ୍ଡିତମାନେ କାଳିଦାସ ଦୁଇଟା ଆଙ୍ଗୁଳି ଦେଖାଇବା ଅର୍ଥ ରାଜକୁମାରୀଙ୍କୁ ବୁଝାଇ କହିଲେ, ଭଗବାନ ଏକ, କିନ୍ତୁ ପୃଥିବୀ ପୃଷ୍ଠରେ ସେ ଅନ୍ୟାନ୍ୟ ନାମରେ ପୂଜା ପାଉଅଛନ୍ତି। ପୁଣି ରାଜକୁମାରୀ ନିଜର ହାତର 5 ଆଙ୍ଗୁଳି ଉପରକୁ ଉଠାଇଲେ। ଏହାର ଅର୍ଥ ହେଉଛି ପୃଥିବୀ, ପାଣି, ପବନ, ଆକାଶ, ଅଗ୍ନି, ଏହି ପଞ୍ଚତତ୍ତ୍ୱ ଏକ ରୂପ ପୃଥିବୀ ପୃଷ୍ଠରେ ଅଲଗା ଅଲଗା ହୋଇ ରହିଥାଏ। ରାଜକୁମାରୀ 5 ଆଙ୍ଗୁଳି ଦେଖି କାଳିଦାସ ଭାବିଲେ ରାଜକୁମାରୀ ଚାପୁଡ଼ା ମାରିବା ପାଇଁ ହାତ ଉଠାଇଛନ୍ତି। କାଳିଦାସ ନିଜର ହାତକୁ ମୁଠା କରି ଦେଖାଇଲେ। ବିଦ୍ୱାନ ପଣ୍ଡିତମାନେ ରାଜକୁମାରୀଙ୍କୁ ଏହାର ଅର୍ଥ ବୁଝାଇ କହିଲେ, ଯେପର୍ଯ୍ୟନ୍ତ ପଞ୍ଚତତ୍ତ୍ୱ ଅଲଗା ଅଲଗା ହୋଇ ରହିବ, ଏ ସଂସାରର ସୃଷ୍ଟି ହୋଇପାରିବ ନାହିଁ। ଆଙ୍ଗୁଠି ମୁଠା କରିବା ଅର୍ଥ ପଞ୍ଚତତ୍ତ୍ୱ ସମସ୍ତେ ମିଶିଗଲେ। ଏହା ଶୁଣି ରାଜପ୍ରସାଦରେ ସମସ୍ତ ବିଦ୍ୱାନ ବ୍ୟକ୍ତି ଓ ତାଳି ମାରି କାଳିଦାସଙ୍କୁ ସ୍ୱାଗତ କଲେ। ମହାରାଣୀ ନିଜର ହାର ମାନିଗଲେ। କାଳିଦାସ ରାଜକୁମାରୀଙ୍କୁ ବିବାହ କଲେ। ରାଜକୁମାରୀ କାଳିଦାସର କଥାବାର୍ତ୍ତା ଓ ଚାଲିଚଳଣିରୁ ଜାଣିପାରିଲେ ଯେ ଏହି କାଳିଦାସ ଏକ ମହାମୂର୍ଖ, ବିଦ୍ୱାନ ପଣ୍ଡିତ ନୁହନ୍ତି। ବିଦ୍ୱାନ ପଣ୍ଡିତମାନେ ଜାଣିଶୁଣିକି ମୂର୍ଖ ସହିତ ବିବାହ କରାଇ ଦେଇଛନ୍ତି। ବହୁତ ମନ ଦୁଃଖ କଲେ। ନିଜର ଭୁଲ ବୁଝିପାରିଲେ ଯେ କେତେ ବଡ଼ ବଡ଼ ପଣ୍ଡିତମାନଙ୍କୁ ସେ ଫେଲ୍ କରିଦେଇଥିଲେ, ନିଜର ଭାଗ୍ୟର ଦୋଷ ଦେଲେ। ଆଜି ଏକ ମହାମୂର୍ଖକୁ ବିବାହ କରିଛନ୍ତି। କାଳିଦାସଙ୍କୁ ବହୁତ କଟୁବାକ୍ୟ କହିଲେ। କାଳିଦାସଙ୍କୁ ବହୁତ ବାଧିଲା। ସେ ରାଜକୁମାରୀଙ୍କ କଥା ସହିପାରିଲେ ନାହିଁ। କାଳିଦାସ ସିଦ୍ଧାନ୍ତ କଲେ ଯେ ଯେପର୍ଯ୍ୟନ୍ତ ବୁଦ୍ଧି ଜ୍ଞାନ ନ ହୋଇଛି, ସେ ଘରକୁ ଫେରିବେ ନାହିଁ। ସେ ଘର ଛାଡ଼ି ବାହାରି ପଡ଼ିଲେ। ମା ସରସ୍ୱତୀଙ୍କ ମନ୍ଦିରରେ ଯାଇ ପ୍ରାର୍ଥନା କଲେ। ଦିନକୁ ଦିନ କାଳିଦାସ ଘୋର ତପସ୍ୟା କରିବାକୁ ଲାଗିଲେ। ଏମିତି ସବୁଦିନ ମା ସରସ୍ୱତୀଙ୍କୁ ଘୋର ତପସ୍ୟାରେ ବୁଡ଼ି ରହିଲେ।
ହେଲେ କିଛି ଲାଭ ହେଲା ନାହିଁ। ଦିନେ ରାଗିକି ମା ସରସ୍ୱତୀ ମନ୍ଦିରରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ। ସେହି ସମୟରେ ମା ପ୍ରକଟ ହୋଇ କାଳିଦାସଙ୍କୁ ବର ମାଗିବାକୁ କହିଲେ। କାଳିଦାସ ମା ସରସ୍ୱତୀଙ୍କୁ ପ୍ରଖର ବିଦ୍ୟା ଓ ଜ୍ଞାନର ବର ମାଗିଲେ। ମା ଜ୍ଞାନ ଓ ବିଦ୍ୟାର ବର ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। କାଳିଦାସ ନିଜକୁ ବିଦ୍ୟା ଓ ଜ୍ଞାନର ଚମକ ନିଜର ମନ ଭିତରେ ଫୁଟି ଉଠିଲା ବୋଲି ଭାବି ନିଜ ଘରକୁ ଫେରିଲେ। ତାଙ୍କର ସ୍ତ୍ରୀ ତାଙ୍କୁ ଦେଖି ଜାଣିପାରିଲେ ଯେ କଥାବାର୍ତ୍ତାର ପରିବର୍ତ୍ତନ ହେଉଛି ଓ ତାଙ୍କ କଥା କଥାରେ ଶ୍ଲୋକ ତାଙ୍କ ପାଟିରେ ବାହାରି ପଡ଼ୁଥିଲା। କାଳିଦାସ ତାଙ୍କ ସ୍ତ୍ରୀକୁ କହିଲେ, ତୁମ ପାଇଁ ମୁଁ ଆଜି ବିଦ୍ୟା ଓ ଜ୍ଞାନ ପ୍ରାପ୍ତ କଲି, ତୁମେ ଆଜିଠାରୁ ମୋର ଗୁରୁ। ଏକଥା ଶୁଣି ରାଜକୁମାରୀ ରାଗିଗଲେ। ତାଙ୍କୁ ଅଭିଶାପ ଦେଇ କହିଲେ, ତୁମର ମୃତ୍ୟୁ ଏକ ନାରୀ ହାତରେ ହିଁ ହେବ। କାଳିଦାସ ଘର ଛାଡ଼ି ବାହାରେ ବୁଲିବାକୁ ଲାଗିଲେ। କାଳିଦାସ ମା ସରସ୍ୱତୀଙ୍କର ବହୁତ ବଡ଼ ଭକ୍ତ ହୋଇଯାଇଥିଲେ। କାଳିଦାସ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଅନେକ ପୁସ୍ତକ ଲେଖିଲେ, ଅନେକ କବିତା ବର୍ଣ୍ଣନା କଲେ। ଏମିତି ତାଙ୍କର ଚାରିଆଡ଼େ ସୁନାମ ଅର୍ଜନ ହେଲା। କାଳିଦାସ ଦିନେ ମା ସରସ୍ୱତୀଙ୍କୁ ବର୍ଣ୍ଣନା କଲେ। ମା ସରସ୍ୱତୀଙ୍କୁ ବର୍ଣ୍ଣନା କରୁ କରୁ ନିଜକୁ ଏତେ ହଜେଇ ଦେଇଥିଲେ ଯେ ତାଙ୍କ ମୁଣ୍ଡରୁ ଗୋଡ଼ ଯାଏଁ ବର୍ଣ୍ଣନା କରିଦେଇଥିଲେ। ମା ସରସ୍ୱତୀଙ୍କର ବର୍ଣ୍ଣନାକୁ ପଢ଼ି କାଳିଦାସଙ୍କ ଉପରେ ରାଗି ମାରିବାକୁ ଖୋଜିବାକୁ ଲାଗିଲେ। ଏ କଥା ରାଜାଙ୍କ କାନକୁ ଗଲା। ରାଜା ଏକ ବୁଦ୍ଧି ଖଟାଇ କାଳିଦାସଙ୍କୁ ଧରିବାକୁ ଏକ ଅଧା କବିତା ଲେଖି କହିଲେ, ଯେଉଁ ବ୍ୟକ୍ତି ଏ କବିତାକୁ ପୂରା କରିଦେବ ତାଙ୍କୁ ରାଜ୍ୟର ସବୁଠାରୁ ବଡ଼ ପୁରସ୍କାର ମିଳିବ। ଏ କଥା ରାଜ୍ୟର ଚହଳ ପଡ଼ିଗଲା। ଏକଥା ଶୁଣି ଏକ ଲୋଭୀ ସ୍ତ୍ରୀଲୋକ ବୁଦ୍ଧି ଖଟାଇ ରାଜକୁମାରଙ୍କର ଅଧା କବିତା ନିଜ କାନ୍ଥରେ ଲେଖିଦେଲେ। ଥରେ କାଳିଦାସ ସେଇ ରାସ୍ତା ଦେଇ ଯାଉଥିଲେ। ଏ ଅଧା କବିତା ପଢ଼ି ସେଇ ଘରବାଲାକୁ ପଚାରିଲେ ଏ ଅଧା କବିତା ବିଷୟରେ। ସେଇ ସ୍ତ୍ରୀଲୋକଟି କାଳିଦାସଙ୍କୁ ଚିହ୍ନିପାରି କାଳିଦାସଙ୍କୁ ବହୁତ ସମ୍ମାନ କଲେ ଓ କାଳିଦାସଙ୍କ ଠାରୁ କବିତାର ଆଉ ଅଧା ବୁଝି ସାରିଲା ପରେ କାଳିଦାସଙ୍କର ହାତ ଗୋଡ଼ ବାନ୍ଧି ନଦୀରେ ଫିଙ୍ଗିଦେଲେ। କବିତାର ଅର୍ଥ ସବୁ ବୁଝିକରି ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ଭାବିଲେ, ଏ କବିତା କାଳିଦାସଙ୍କ ଛଡ଼ା ଆଉ କେହି ପୂରା କରିପାରିବେ ନାହିଁ। କାଳିଦାସ ହେଉଛନ୍ତି ଆମ ଦେଶର ଶ୍ରେଷ୍ଠ କବି, କିନ୍ତୁ ଏ ସ୍ତ୍ରୀଲୋକଟି କେମିତି କବିତାକୁ ପୂରା କଲେ? ରାଜାଙ୍କର ସନ୍ଦେହ ହେଲା ସେଇ ସ୍ତ୍ରୀଲୋକଟିଙ୍କ ଉପରେ। ରାଜା ସେଇ ସ୍ତ୍ରୀଲୋକଟିଙ୍କୁ ତାଗିଦ କରିବାକୁ ଲାଗିଲେ। ସ୍ତ୍ରୀ ଲୋକଟି ଡରରେ ସତ ମାନିଗଲା। ସ୍ତ୍ରୀ ଲୋକଟି କହିଲା, ମୁଁ କାଳିଦାସଙ୍କ ଠାରୁ ଏ କବିତା ବୁଝିକରି ପୂରା ଲେଖିଛି, ଆଉ ମୁଁ କାଳିଦାସଙ୍କ ହାତ ଗୋଡ଼ ବାନ୍ଧି ନଦୀରେ ଫିଙ୍ଗି ଦେଇଛି। ଏ କଥା ଶୁଣି ରାଜା ବହୁତ ଚିନ୍ତାରେ ପଡ଼ିଗଲେ। ରାଜା କହିଲେ, ଆମ ରାଜ୍ୟରେ ଏକ ମହାନ ବିଦ୍ୱାନ ଜ୍ଞାନୀ, ଆଜିଠାରୁ ଆମେ ତାଙ୍କ କବିତା ଗ୍ରନ୍ଥ ଆଉ ପଢ଼ିପାରିବା ନାହିଁ। ତାଙ୍କର ମୃତ୍ୟୁ ଏମିତି କେମିତି ହେଇପାରେ? ରାଜ୍ୟର ଅନ୍ୟ ବିଦ୍ୱାନମାନେ କହିଲେ, ତାଙ୍କର ପତ୍ନୀଙ୍କର ଅଭିଶାପରୁ ତାଙ୍କର ମୃତ୍ୟୁ ହେଲା। କାଳିଦାସ ମହାମୂର୍ଖରୁ ମହାପଣ୍ଡିତ ହୋଇଯାଇଥିଲେ। ତାଙ୍କର ନାମ ସାରା ଦୁନିଆରେ ଖ୍ୟାତି ହେଲା। କାଳିଦାସ ଅନେକ ଗ୍ରନ୍ଥ ପୁସ୍ତକ ଘରେ ଘରେ ପରିଚିତ ହେଲା। କାଳିଦାସ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ କବି ଓ ଲେଖକ।